ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠି କାର୍ଯ୍ୟକ୍ରମରେ ଆଜ୍ଞାମାନେ ଖାସ୍ ଆପଣମାନଙ୍କ ପାଇଁ ଆଜ୍ଞା ଆମ ପୁରାଣ ପୃଷ୍ଠାର ସୁନ୍ଦର ପ୍ରସଙ୍ଗ କ'ଣ ଆଜ୍ଞା? ରାଜା ନଳ କାହିଁକି ଘୋଡ଼ା ଘାସ କାଟିଲେ? ଆପଣମାନେ ସମସ୍ତେ ଜାଣିନାହାନ୍ତି କି ଏ କଥାଟା? ଆମ ସଂସ୍କୃତିରେ ବା ଗୋଟେ ପ୍ରବାଦ ଅଛି, ଭାଗ୍ୟ ଦୋଷେ ନଳ ରାଜା କାଟେ ଘୋଡ଼ା ଘାସ। ଆମେ କଥା କଥା କେ କଥା କୁହନ୍ତିନି ଆଜ୍ଞା। ସତରେ ଯେତେବେଳେ ଭାଗ୍ୟର ବିପର୍ଯ୍ୟୟ ଆସିବ ନା, ସେତେବେଳେ ମଣିଷକୁ କୋଉଠୁ ନେଇ କୋଉଠି ପହଞ୍ଚେଇବ ଭାଗ୍ୟ, ସେ କଥା କେବେ ମଣିଷ ସ୍ୱପ୍ନରେ ବି ଭାବିନଥିବ। ଆୟା जो जाएगा राजा रंक फकीर, कोई सिंहासन पर चढ़ेगा, कोई पहनेगा जंजीर। ଆଜି ଯେ ରାଜେନ୍ଦ୍ରାସନେ, କାଲି ସେ ଭିକାରୀ। କାହିଁକି ଏ ଧନ ସମ୍ପତ୍ତିକୁ ନେଇକି ଆମେ ଏତେ ଗର୍ବ କରିବା ଆଜ୍ଞା? ଏ ସମ୍ପର୍କରେ ଆପଣମାନଙ୍କର ଜ୍ଞାନ ଆମଠୁ ବହୁତ ଅଧିକା। ତେବେ ପୁରାଣ ପୃଷ୍ଠାରେ ଏହାର ଏକ ଜ୍ୱଳନ୍ତ ଉଦାହରଣ ଅଛି। କ'ଣ? ପରମ ଧାର୍ମିକ ସତ୍ୟନିଷ୍ଠ ରାଜା ହେଉଛନ୍ତି ନିଷଧ ରାଜା ନଳ, ଜଣେ ପୁଣ୍ୟ ଶ୍ଲୋକ ରାଜା। କିନ୍ତୁ ଭାଗ୍ୟଚକ୍ରରେ ପଡ଼ି ଏଇ ରାଜା ନଳ ଦିନେ ଘୋଡ଼ାମାନଙ୍କର ରକ୍ଷକ ସାଜିଥିଲେ, ଘୋଡ଼ା ଜଗୁଆଳ। ଖାଲି ସେତିକି ନୁହେଁ, ଘୋଡ଼ାଶାଳରେ ରାତ୍ରି ଯାପନ କଲେ, ଘୋଡ଼ାମାନଙ୍କ ପାଇଁ ଜଙ୍ଗଲରୁ ଘାସ କାଟିଲେ, ଘୋଡ଼ାମାନଙ୍କର ସ୍ନାନ, ଶୌଚ, ଖାଦ୍ୟପେୟ ଇତ୍ୟାଦି ସମସ୍ତ ଦାୟିତ୍ୱ ନେଇଥିଲେ ରାଜା ନଳ, ଯେଉଁ ରାଜା ଦିନେ ଐଶ୍ୱର୍ଯ୍ୟର ପାହାଡ଼ ଉପରେ ବସିଥିଲେ। ଏଇଠି ମନରେ ଗଣ୍ଠି ପଡ଼ୁଛି, ରାଜା ନଳ କାହିଁକି ଘୋଡ଼ା ଘାସ କାଟିଲେ? ତାଙ୍କ ଭାଗ୍ୟରେ ଏମିତି କ'ଣ ବିପର୍ଯ୍ୟୟ ଆସିଲା? ଜଣେ ଧର୍ମାତ୍ମା, ସତ୍ୟନିଷ୍ଠ, ପୁଣ୍ୟାତ୍ମା ରାଜା ହେଇ ରାଜା ନଳଙ୍କ ଭାଗ୍ୟ ବିପର୍ଯ୍ୟୟ ଘଟିଲା କ'ଣ ପାଇଁ? ଏବଂ ଯେଉଁ ରାଜା ଋତୁପର୍ଣ୍ଣ, ଅଯୋଧ୍ୟାର ରାଜା ଋତୁପର୍ଣ୍ଣଙ୍କ ନିକଟରେ ଅଶ୍ୱରକ୍ଷକ ଭାବରେ ନିଯୁକ୍ତି ହେଇଥିଲେ, ସେ ଅଯୋଧ୍ୟାର ରାଜା କ'ଣ ନଳଙ୍କୁ ଚିହ୍ନି ପାରିଲେନି? ତାଙ୍କୁ କେମିତି ଅଶ୍ୱରକ୍ଷକ ଭାବରେ ନିଯୁକ୍ତି ଦେଉଥିଲେ? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ରାଜା ନଳ ଘୋଡ଼ା ଘାସ କାଟିଲେ କାହିଁକି? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ପୁଣ୍ୟ ଶ୍ଲୋକ ନଳ ରାଜା, ପୁଣ୍ୟ ଶ୍ଲୋକା ଚ ବୈଦେହୀ, ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର, ପୁଣ୍ୟ ଶ୍ଲୋକ ଜନାର୍ଦ୍ଦନ। ସୃଷ୍ଟିରେ ଚାରିଜଣ ହେଉଛନ୍ତି ପୁଣ୍ୟ ଶ୍ଲୋକ। ଜଣେ ହେଉଛନ୍ତି ଧର୍ମାତ୍ମା ଯୁଧିଷ୍ଠିର ଧର୍ମରାଜ, ଏବଂ ଆଉ ଜଣେ ହେଉଛନ୍ତି ଧର୍ମାତ୍ମା ପୁରୁଷ ରାଜା ନଳ, ଏବଂ ଆଉ ଜଣେ ହେଉଛନ୍ତି ପୁଣ୍ୟଦେହା ବୈଦେହୀ, ଏବଂ ଆଉ ଜଣେ ହେଉଛନ୍ତି ଭଗବାନ ଜନାର୍ଦ୍ଦନ ବିଶ୍ୱପତି ଚିନ୍ତାମଣି ନାରାୟଣ କୃଷ୍ଣ। ଏହି ପୁଣ୍ୟ ଶ୍ଲୋକ ଚାରିଜଣଙ୍କର ନାମକୁ ସ୍ମରଣ କଲେ ପ୍ରାତଃ ସାୟଙ୍କାଳରେ ମଣିଷ ଜୀବନର ଅନେକ ପାପ କ୍ଷୟ ହେଇଥାଏ। କିନ୍ତୁ ସେହି ନଳରାଜାଙ୍କ ଭାଗ୍ୟରେ ଆସିଥିଲା ବିରାଟ ବିପର୍ଯ୍ୟୟ। ଘୋଡ଼ା ଜଗୁଆଳ ହେଇ ଘୋଡ଼ାମାନଙ୍କ ଘାସ କାଟିଥିଲେ। କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁଙ୍କର ସୁନ୍ଦର ପଦଟିଏ ଗାଉଛି ଆପଣମାନଙ୍କ ପାଇଁ ଆଜ୍ଞା। ଦେଇ ରବି ନନ୍ଦନ ଘେନ ବିଦୁ ସଜନ, ପବିତ୍ର ପୁରାଣ ଆଖ୍ୟାନ। ଦେଇ ରବି
ନନ୍ଦନ ଘେନ ବିଦୁ ସଜନ, ପବିତ୍ର ପୁରାଣ ଆଖ୍ୟାନ।
କଳି କପଟେ ସାନ ପୁଷ୍କର ବଳବାନ ଲାଞ୍ଛିତ, ନିଷଧ ରାଜନ
ସେ ଦିନୁ ଦିନ ଦିନୁ ଦିନ ଦିନୁ ଦିନ
ଭାବେ ବୁଲନ୍ତି
ଘୋର ବନ, ସତ୍ୟ ଧର୍ମରେ ରଖି ଧ୍ୟାନ।
ହରାଇ ରାଜଧନ ମୁକୁଟ ସିଂହାସନ,
ହରାଇ ରାଜ୍ୟ ଧନ ମୁକୁଟ ସିଂହାସନ,
କୁଳ ଗାରିମା ସନମାନ ହେ।
ଦିନୁ ଦିନ ଦିନୁ ଦିନ ଦିନୁ ଦିନ ଭାବେ ବୁଲନ୍ତି।
ଘୋର ବନ, ସତ୍ୟ ଧର୍ମରେ ରଖି ଧ୍ୟାନ।
ବିଦର୍ଭର ରାଜା ଭୀମସେନ ନିଜର ଅଲିଅଳି କନ୍ୟା ଦମୟନ୍ତୀଙ୍କ ସ୍ୱୟଂବରର ଆୟୋଜନ କରିଛନ୍ତି ଏବଂ ସ୍ୱର୍ଗରାଜ୍ୟରୁ ଚାରିଜଣ ଦେବତା ଆସିଛନ୍ତି ସ୍ୱୟଂବରକୁ। ଏ ଚାରିଜଣ ଦେବତା କିଏ? ଜଣେ ହେଲେ ଇନ୍ଦ୍ର, ଅଗ୍ନି, ବରୁଣ ଏବଂ ଯମ। କିନ୍ତୁ ଦମୟନ୍ତୀ ନିଷଧର ରାଜା ନଳଙ୍କୁ ସ୍ୱାମୀ ପଦରେ ବରଣ କରିଛନ୍ତି ଏବଂ ଏ ଦେବତାମାନେ ବିରସ ବଦନରେ ସ୍ୱୟଂବର ସଭାରୁ ଫେରୁଛନ୍ତି। ଠିକ୍ ଏହି ସମୟରେ ପଥ ମଧ୍ୟରେ ଦେବରାଜ ଇନ୍ଦ୍ରଙ୍କର ଦୃଷ୍ଟି ପଡ଼ିଲା। କ'ଣ ଦେଖିଲେ? ଯୁଗାନୁଜ କଳି ରାଜା, ହଁ, ଫୁଲମାଳ ବେକରେ ପକେଇକି ବର ବେଶରେ ସଜେଇକି ଚିତା ଚୈତନ ହେଇଛି, ହଁ, ବୀର ଗମ୍ଭୀର ଦର୍ପନାଦରେ ଆସୁଛି। ଦେବରାଜ ଇନ୍ଦ୍ର ପଚାରିଲେ, କହିଲେ, ହଇଓ କଳିରାଜ, ତମେ କୁଆଡ଼େ ଯାଉଛ? ଆଉ ଏଇ ତମର କ'ଣ ଇଏ ବର ବେଶ, କୁଆଡ଼େ ଯିବ କି? କଳିରାଜ ଟିକେ ଛାତି ଫୁଲେଇକିରି ହସିଲେ, କହିଲେ, ଦେବରାଜ ଇନ୍ଦ୍ର, ଜାଣିନା କି? ନା, କୋଉ କଥା? ନା, ଆଜି ପୁରା ଇଏ ବିଦର୍ଭ ରାଜା ଭୀମସେନଙ୍କର ଝିଅ ଦମୟନ୍ତୀର ସ୍ୱୟଂବର, ମୁଁ ପୁରା ସେଇଠିକି ଯାଉଛି। ଇନ୍ଦ୍ର କହିଲେ ପରିହାସ ଛଳରେ, କହିଲେ, ଓହୋ, ସ୍ୱୟଂବର ସଭାକୁ ଯାଉଛ ଦମୟନ୍ତୀକୁ ବାହା ହେବା ପାଇଁ? ନା ହଁ। କାହିଁକି ଯାଉଛ ଆଉ? ନା ମାନେ କାମ ପରା ସରିଲାଣି। ନା ଅର୍ଥ ବାହାଘର ସରିଲାଣି। ଯୁଗାନୁଜ ରାଜା କଳି କହିଲେ, କ'ଣ ବାହାଘର ସରିଲାଣି? କିଏ ସେ ବାହା ହେଲା ଦମୟନ୍ତୀକୁ? ଇନ୍ଦ୍ର କହିଲେ, ଆଉ ନିଷଧ ନରେଶ ପୁଣ୍ୟ ଶ୍ଲୋକ ରାଜା ନାମ ଯେ ନଳ ରାଜନ।
ନିଷଧ ନରେଶ ପୁଣ୍ୟ ଶ୍ଲୋକ ରାଜା ନାମ ଯେ ନଳ ରାଜନ।
ବିବାହ ହୋଇ କନ୍ୟା ଜୟ ଛତ୍ରବାନା।
ବିବାହ ହୋଇ କନ୍ୟା ଜୟ ଛତ୍ରବାନା।
ଉଡ଼ାଇ ଭିଆଣ ଜାଣ
ହେ କଳି,
ଆମ୍ଭେ ହେଲୁ ନାହିଁ ତାର ସରି।
ହେ କଳି,
ତୁମ୍ଭେ କିମ୍ପା ଯାଅ ଅନୁସରି ହେ
କଳି।
ଇନ୍ଦ୍ର କହିଲେ, ଆମେ ପୁରା ଚାରିଜଣ ଦେବତା ଯାଇଥିଲୁ ସ୍ୱୟଂବର ସଭାକୁ, ଆମ ଭଳିଆ ଦେବତାଙ୍କୁ ସେ ବରଣ କଲାନି, ଆମ ଭଳିଆ ଦେବତାଙ୍କୁ ସେ ବରଣ କଲାନି, ଆଉ ତମେ କୁଆଡ଼େ ଯାଉଛ? ସେ ପୁରା ନିଷଧ ରାଜା ନଳଙ୍କୁ ବରଣମାଳା ଦେଇ ସ୍ୱାମୀ ପଦରେ ବରଣ କଲା। ଆଜ୍ଞା, କଳିରାଜ ଏକଥା ଶୁଣିବା ମାତ୍ରେ ଗୋଟେ ଗମ୍ଭୀର ହୁଙ୍କାର କଲେ, ନିଷଧର ରାଜା ନଳ, ହେ ନଳ ରାଜା, ହେ ତମେ ବାହା ହେଇଛ ଦମୟନ୍ତୀକୁ, ଠିକ ଅଛି। ଦେଖ ଦେଖ, ଚାରି ଚାରି ଜଣ ଦେବତାଙ୍କୁ ପ୍ରତ୍ୟାଖ୍ୟାନ କରି ଛାର ଗୋଟେ ମାନବକୁ ବିବାହ କରିଛି ଦମୟନ୍ତୀ। ଆଉ ଏ ନଳ ରାଜା, ଆଜିଠୁ ଜାଣ ତମ ଭାଗ୍ୟରେ କଳା ବାଦଲ ଘୋଟି ଆସିଲା। ମୁଁ ତୁମକୁ ସୁଖରେ କେବେ ବି ରଖେଇ ଦେବିନି, ତୁମ ଦାମ୍ପତ୍ୟ ଜୀବନକୁ ମୁଁ ନର୍କ କରିଦେବି। ଆଜ୍ଞା, କଳି ପରା, ସେ ଯୋଉଠି ପଶିବେ ସେଠି କଳି। ଚାଲିଲେ ନିଷଧ ରାଜ୍ୟକୁ। ହେଲେ କଳି କେମିତି ନଳଙ୍କ ଶରୀର ଭିତରେ ପ୍ରବେଶ କରିବେ? କଳି ପ୍ରବେଶ କରିବା ପାଇଁ ହେଲେ ସେଇଭଳି ଗୋଟିଏ ବାଟ ଦରକାର। ଅନୀତି, ଅନ୍ୟାୟ, ଅନାଚାର, ଦୁଷ୍କର୍ମ ଇତ୍ୟାଦି କିଛି ଗୋଟେ ଭୁଲ କାମ ନହେଲେ କଳି ପ୍ରବେଶ କରିବ କେମିତି? କିନ୍ତୁ ରାଜା ନଳଙ୍କ ପାଖରେ ସେସବୁ ତ କିଛି ନଥିଲା ନା। ରାଜା ନଳ ଥିଲେ ପୁଣ୍ୟାତ୍ମା, ଧର୍ମାତ୍ମା, ସତ୍ୟନିଷ୍ଠ, ସବୁବେଳେ ଧର୍ମ ନ୍ୟାୟ ବାଟରେ ଚାଲନ୍ତି। ଏଣୁ ନିଷଧ ରାଜ୍ୟରେ କଳି ରାଜା ଦୀର୍ଘ 15 ବର୍ଷ ପର୍ଯ୍ୟନ୍ତ ରାଜ ଉଆସ ନିକଟରେ ଗୋଟେ ବାହାଡ଼ା ଗଛ ଉପରେ ଲୁଚିକି ରହିଲେ। କେବେ ସୁଯୋଗ ଆସିବ ମୁଁ ନଳରାଜାଙ୍କ ଶରୀର ଭିତରେ ପ୍ରବେଶ କରିବି। ଦିନେ ଏମିତି ଏକ ସୁବର୍ଣ୍ଣ ସୁଯୋଗ ଆସିଲା କଳି ରାଜାଙ୍କ ପାଇଁ। କ'ଣ ସୁଯୋଗ ଆସିଲା? ଦିନେ ସନ୍ଧ୍ୟା ସମୟରେ ଦେବାର୍ଚ୍ଚନ କରିବା ପାଇଁ ରାଜା ନଳ ଯେତେବେଳେ ଯିବା ପାଇଁ ଯାଆନ୍ତି, ତରବରରେ ପଦ ପ୍ରକ୍ଷାଳନ କରିବା ବେଳେ ତାଙ୍କ ପାଦ ଧୌତରେ ଟିକେ ତ୍ରୁଟି ରହିଗଲା, ଅର୍ଥାତ୍ ପାଦ ଓଦା କିନ୍ତୁ ଗୋଇଠି ଶୁଖିଲା। ସନ୍ଧ୍ୟା ସମୟରେ ଚରଣ ଅର୍ଦ୍ଧେକ ପଦ ପ୍ରକ୍ଷାଳନେ ନଳ ଈଶ,
ପଦ ପ୍ରକ୍ଷାଳନେ ନଳ ଈଶ।
କଳି ଜଗିଥିଲା, ପ୍ରବେଶ କରିଲା ନୃପତି ହୃଦ ପ୍ରବେଶ।
ଓ ନୃପତି ହୃଦ ପ୍ରବେଶ।
କଳି ତ ଛକିକି ବସିଛି ନା, ସୁଯୋଗ ପାଇଲେ କେମିତି ନଳରାଜାଙ୍କ ଶରୀର ଭିତରେ ପ୍ରବେଶ କରିବ। ସେଦିନ ସନ୍ଧ୍ୟାବେଳେ ପଦ ପ୍ରକ୍ଷାଳନରେ ଟିକେ ତ୍ରୁଟି ରହିବାରୁ ଏଇ ସୁଯୋଗରେ କଳି ନଳରାଜାଙ୍କ ଶରୀରରେ ପ୍ରବେଶ କରିଛି। କ'ଣ କଲା କଳି ଆଜ୍ଞା?